ବାଲେଶ୍ୱରରେ ବଢୁଛି ବିଜେଡି ବଳ। ଉପନିର୍ବାଚନ ପୂର୍ବରୁ ଶଙ୍ଖ ଧରିଲେ ବିଜେପି ଓ କଂଗ୍ରେସ କର୍ମୀ। ବିରୋଧୀଙ୍କୁ ମାତ୍ ଦେବା ପାଇଁ ବିଜେଡିର ବିଜୟ ରଣନୀତି। ଆଉ ଦିନ କେଇଟା ପରେ ବାଲେଶ୍ୱର ସଦର ଉପନିର୍ବାଚନ। ତା ପୂର୍ବରୁ ସଂଖ୍ୟାଲଘୁ ସମ୍ପ୍ରଦାୟର ଜଣାଶୁଣା ନେତା ଓ ପୂର୍ବତନ କାଉନସିଲର ବିଜେଡିରେ ଯୋଗ ଦେଇଛନ୍ତି। ଏଥିସହ ସାମିଲ ହୋଇଛନ୍ତି 14ଟି ୱାର୍ଡର ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଦଳରେ ମିଶିଛନ୍ତି। ପୂର୍ବରୁ ଅରୁଣ ଦେବ ବିଜେଡିରେ ଯୋଗ ଦେଇଥିବା ବେଳେ ଏହି ମିଶ୍ରଣ ପର୍ବ ଦଳକୁ ଆହୁରି ସଶକ୍ତ କରିବ ବୋଲି ଦଳୀୟ ନେତା କହିଛନ୍ତି।
ସୁବ୍ରତ ଦାସ ଧତାର ନେତୃତ୍ୱରେ ଆଜି କଂଗ୍ରେସ ଦଳ ଏବଂ ବିଜେପି ଦଳ ଛାଡ଼ିକି ଅନେକ ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଅନେକ ନେତୃବୃନ୍ଦମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି କି ବିଜୁ ଜନତା ଦଳ ଆହୁରି ଅଧିକ ସଂଗଠିତ ହେବ, ଅଧିକ ମଜବୁତ ହେବ।
ଶ୍ରୀଯୁକ୍ତ ସୁବ୍ରତ ଦାସ, ଯିଏ ପୂର୍ବତନ କଂଗ୍ରେସ ଦଳର ଯୁବ ସଭାପତି ଥିଲେ, ପୂର୍ବତନ କାଉନସିଲର ମଧ୍ୟ ବାଲେଶ୍ୱର ଟାଉନରେ ଥିଲେ, ସିଏ ଆଜି ତାଙ୍କ ସମର୍ଥକଙ୍କ ସହ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି, ନବୀନ ବାବୁଙ୍କ ନେତୃତ୍ୱକୁ ସେ ଗ୍ରହଣ କରି ତାଙ୍କ ସମର୍ଥକମାନଙ୍କ ସହ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ସେହିପରି ତିର୍ତ୍ତୋଲରେ ବଢୁଛି ଉପନିର୍ବାଚନ ତାତି, ବଢୁଛି ବିଜେଡିର ଶକ୍ତି। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଉପସ୍ଥିତିରେ ମୁଳିସିଂ ପଞ୍ଚାୟତରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି 50ରୁ ଅଧିକ କଂଗ୍ରେସ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ହାତ ଛାଡ଼ି ଶଙ୍ଖ ଧରିଥିବା ସେମାନେ କହିଛନ୍ତି। ତିର୍ତ୍ତୋଲ ବିଧାନସଭା ଆସନ ଉପନିର୍ବାଚନରେ ବିଜେଡିର ଭୋଟ ହାର ଆହୁରି ବଢ଼ିବ ବୋଲି ଆଶା ପ୍ରକାଶ କରିଛନ୍ତି।
ମୁଁ ଦେଖୁଛି ଲୋକଙ୍କର ଉତ୍ସାହ ରହିଛି ବିଜୁ ଜନତା ଦଳ ପ୍ରତି। ଲୋକଙ୍କର ଦେଖୁଛି ବହୁତ ଖୁସିରେ ଅଛନ୍ତି ବିଜୁ ଜନତା ଦଳ ପ୍ରତି। ଯେହେତୁ ବିଷ୍ଣୁବାବୁଙ୍କର ବିୟୋଗ ପରେ ଯିଏ ନା ଯେ କୌଣସି ଲୋକ ଦଳୀୟ ଟିକଟ ପାଇବ, ତା ପଛରେ ସମସ୍ତେ ରହିବେ।
14 ବର୍ଷ କାଳ ମୁଁ ବିଜେଡ଼ିର ଖାଦ୍ୟ ଖାଇଛି, ମୁଁ କଂଗ୍ରେସରେ ରହିବି କାହିଁକି? କଂଗ୍ରେସ ମୋତେ ଦେଇଥିଲା କ'ଣ? ନିର୍ବାଚନରେ ଯେତେବେଳେ ସମୟ ପାଇଛି, ମୁଳିସିଂ ପଞ୍ଚାୟତ 1 ନମ୍ବର ରହିବ ଆଉ ଆମ ବିଜେଡ଼ି ପାର୍ଟି ଜିତିବ।
ଆହୁରି ସଶକ୍ତ ହେଉଛି ବିଜେଡି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ନେତା ଓ କର୍ମୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜ ଖୁଣ୍ଟିଆଙ୍କ ସହ ରାଜକିଶୋର ବେହେରା ଓ ଜଗତସିଂହପୁର ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।